ବିଜେଡି ବିଜେପି ମେଣ୍ଟର ସମ୍ଭାବନା ଖୁବ୍ ଉଜ୍ଜଳ ହୋଇଛି। ରାଜନୈତିକ ଦୃଶ୍ୟପଟରେ ଏହି ଚର୍ଚ୍ଚା କେବଳ ଚାଲିଛି ଯେ 2009ରେ ମେଣ୍ଟ ଭାଙ୍ଗିଥିଲା, ଆଉ ଦୀର୍ଘ 15 ବର୍ଷ ପରେ ପୁଣି ଥରେ ବିଜେପି ଆଉ ବିଜେଡି ଭିତରେ ମେଣ୍ଟ ହେବା ପାଇଁ ଯାଉଛି। ଦୁଇଟି ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ଗୋଟିଏ ଅପରାହ୍ନ 3:30 ବାଜି ସାରିଛି। ପ୍ରମୁଖ ନେତାମାନଙ୍କୁ ନେଇ ନବୀନ ନିବାସରେ ଚାଲିଛି ଆଲୋଚନା। କେଉଁ ନେତାମାନେ ଏଥିରେ ଯୋଗ ଦେଇଛନ୍ତି? 18 ଜଣ ଗୁରୁତ୍ୱପୂର୍ଣ୍ଣ ନେତା ସାମିଲ ହୋଇଛନ୍ତି, ଶୀର୍ଷ ନେତୃତ୍ୱ ବିଜେଡ଼ିର ସାମିଲ ହୋଇଛନ୍ତି। ଯେଉଁ ନେତାମାନଙ୍କ ଭିତରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସସ୍ମିତ ପାତ୍ର, ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ର ବିଧାୟକ ମନ୍ତ୍ରୀ, ଟୁକୁନି ସାହୁ ମନ୍ତ୍ରୀ, ସେ ମଧ୍ୟ ଅଛନ୍ତି ଏ ମିଟିଂରେ, ଅଶୋକ ପଣ୍ଡା ଏକାମ୍ରର ବିଧାୟକ ମନ୍ତ୍ରୀ, ମାନସ ମଙ୍ଗରାଜ ଉଦୀୟମାନ ନେତା ସାଂସଦ ଅଛନ୍ତି ରାଜ୍ୟସଭାରେ, ପ୍ରଫୁଲ୍ଲ ମଲ୍ଲିକ ଏ ବୈଠକରେ ଯୋଗ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ ହୋଇଛି, ପ୍ରଦୀପ ଅମାତ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳି ସାରିଛନ୍ତି ପୂର୍ବରୁ, ଜଗନ୍ନାଥ ସାରକା, ଅନେକ ପ୍ରମୁଖ ନେତୃତ୍ୱ, ଅତନୁ ସବ୍ୟସାଚୀ ନାୟକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ସମ୍ଭାଳି ସାରିଛନ୍ତି, ଦେବୀ ମିଶ୍ର ଦଳୀୟ ଉପସଭାପତି, ସଞ୍ଜୟ ଦାସବର୍ମା ଯଦିଓ ବିଧାୟକ ନାହାନ୍ତି କିନ୍ତୁ ଦଳରେ ଦବଦବା ଗୁରୁତ୍ୱ ତାଙ୍କର ରହିଛି ବଜାୟ, ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ। ଏହି ନେତାମାନେ ଦଳରେ ବର୍ତ୍ତମାନ ସମୟରେ ଯୋଗ ଦେଇଛନ୍ତି ନବୀନ ନିବାସରେ। ଯେଉଁମାନଙ୍କର ଦଳରେ ଦବଦବା ଅଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁମାନେ ସମ୍ଭାଳିଛନ୍ତି, ସେମାନେ ଏହି ବୈଠକରେ ଆଜି ଯୋଗ ଦେଇଛନ୍ତି। ବୈଠକରେ ବିଜେଡ଼ିର କେଉଁ କେଉଁ ନେତା ଅଛନ୍ତି ସେମାନଙ୍କ ସମ୍ପର୍କରେ ଆମେ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନ କରୁଛୁ।